ରାସ୍ତା ପର୍ଯ୍ୟନ୍ତ ଜାମ୍ ରହିଛି। ଭିଡ଼ରେ ଫସିଛନ୍ତି ଶହ ଶହ ଗାଡ଼ି। ଦିନବେଳା ରାସ୍ତା କାମ ପାଇଁ ଭିଡ଼ ଦେଖିବାକୁ ମିଳିଛି। ଇଏ ବଡ଼ ଖବର, ଆପଣ ଦେଖିପାରୁଥିବେ ଲମ୍ବା ଜାମ୍ ରହିଛି। ଭୁବନେଶ୍ୱର ଖଣ୍ଡଗିରି ଅସମ୍ଭାଳ ଜାମ୍ ରହିଛି। ତ ସେପଟେ ନନ୍ଦନକାନନ ରାସ୍ତା ମଧ୍ୟ ଜାମ୍ ରହିଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ଲମ୍ବା ଶହ ଶହ ଗାଡ଼ି ଜାମ୍ ରହିଛି। ସନ୍ଧ୍ୟା ସମୟରେ ଆମେ ଦେଖିଥାଉ ଇଏ ଭିଡ଼ ରହିଥାଏ। ଇଏ ଆପଣ ଆମ୍ବୁଲାନ୍ସ ବି ଅଟକି ରହିଛି, ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର। ଦିନବେଳା ରାସ୍ତାରେ ଫସି ରହିଛି ଶହ ଶହ ଗାଡ଼ି। ଇଏ ଖଣ୍ଡଗିରିର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ସାଇଡ୍ ଡାଇଭର୍ସନ ରହିଛି ସେ ଜାଗାରେ ଆମେ ସନ୍ଧ୍ୟା ଟାଇମ୍ରେ ଏ ଜାଗାରେ ଭିଡ଼ ଦେଖିଥାଉ। ଆପଣ ଦିନବେଳେ ଦେଖନ୍ତୁ, ଲମ୍ବା ଜାମ୍ ରହିଛି, ଶହ ଶହ ଗାଡ଼ି। ଏବଂ ଜୟଦେବ ଭବନରୁ, ଜୟଦେବରୁ ନନ୍ଦନକାନନ ରାସ୍ତା ମଧ୍ୟ ଜାମ୍ ରହିଛି। ତ ଭିଡ଼ ରହିଛି, ଶହ ଶହ ଗାଡ଼ି ଆପଣ ଦେଖିପାରୁଥିବେ। ଦିନବେଳା ରାସ୍ତା କାମ ଚାଲିଥିବାରୁ ଇଏ ଜାମ୍ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଛି ସେଟାର ସିଚୁଏସନ୍, କ'ଣ ରହିଛି ଷ୍ଟାଟସ୍?
ଦେଖନ୍ତୁ ଅଭିଷେକ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଖଣ୍ଡଗିରି ନିକଟରେ କିଭଳି ଭାବରେ ରାସ୍ତା ଭିଡ଼ ରହିଛି। ପୁରା ଚିତ୍ର ସାମ୍ନାକୁ ଆଣିବା ଯେ କେବଳ ଗୋଟିଏ ସମୟ ଆମେ ଦେଖିଛେ ଦିନ ସମୟରେ, ଅର୍ଥାତ୍ ଯେଉଁ ସମୟରେ ରାଜଧାନୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥାଏ, ଠିକ୍ ସେତିକି ବେଳେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି। ବିଶେଷ କରି ଯଦିଓ ରାସ୍ତା କାମ ପାଇଁ ଜାମ୍ ରହିଛି, ପ୍ରଶ୍ନ ଉଠୁଛି ଯେ ଦିନ ସମୟରେ ରାସ୍ତା କାମ କରିବାକୁ ଅନୁମତି ଦେଲା କିଏ? ଆପଣ ଜାଣିଛନ୍ତି, ଯଦି ରାଜଧାନୀରେ ସାମାନ୍ୟ କିଛି ଗୋଟିଏ ଘଟଣା ଘଟେ, ସଙ୍ଗେ ସଙ୍ଗେ ରାସ୍ତା ଜାମ୍ ହୋଇଯାଏ। ତେଣୁ ଦିନ ସମୟରେ ଘଣ୍ଟା ଘଣ୍ଟା ଧରି ରାସ୍ତାକୁ ବ୍ଲକ୍ କରିବା ଏବଂ କାମ ବାହାନାରେ ରାସ୍ତାକୁ ବ୍ଲକ୍ କରିବା, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବ ରାସ୍ତାରେ ଭିଡ଼ ଜମିଛି, ଯେଉଁ ଆମେ ଭିଜୁଆଲ ଦେଖାଉଛେ, ଖଣ୍ଡଗିରି ଅର୍ଥାତ୍ ଜୟଦେବ ବିହାରରୁ ଖଣ୍ଡଗିରି ଯିବା ପାଇଁ ଯେଉଁ ରାସ୍ତା ରହିଛି, ଯେଉଁ NH ରହିଛି, ସେ ରାସ୍ତାରେ ଏବେ କହିବା ପୁରା ଭିଡ଼ କିମ୍ବା ଜାମ୍ ଲାଗି ରହିଛି, ଯେଉଁଥିରେ।